ନମସ୍କାର ଭଉଣୀ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ନାରୀମହଲ। ଆଜି ଏଥିରେ ଆପଣମାନଙ୍କ ପାଇଁ ଆମର ଏହି କାର୍ଯ୍ୟକ୍ରମ ଲେଖା ଓ ଲେଖିକା। ଭଉଣୀ, ଓଡ଼ିଆ ସାହିତ୍ୟ ଜଗତରେ ସରୋଜିନୀ ସାହୁ ଏକ ସଶ୍ରଦ୍ଧ ନାମ। ନିଜର ସ୍ୱତନ୍ତ୍ର ଲେଖକୀୟତା ପାଇଁ ସେ ପାଠକମାନଙ୍କ ମଧ୍ୟରେ ଖୁବ୍ ପରିଚିତ ଏବଂ ଲୋକପ୍ରିୟ। ମଣିଷ ଜୀବନର ଛୋଟ ବଡ଼ ଅନୁଭବ ଅନୁଭୂତିଠାରୁ ଆରମ୍ଭ କରି ନାରୀ ମନସ୍ତତ୍ତ୍ୱର ସୂକ୍ଷ୍ମାତି ସୂକ୍ଷ୍ମ ଭାବନାକୁ ନିଜ ଗପ ଏବଂ ଉପନ୍ୟାସରେ ସେ ବଡ଼ ସୁନ୍ଦର ଏବଂ ସାବଲୀଳ ଭାବରେ ଉପସ୍ଥାପିତ କରିବାରେ ସିଦ୍ଧହସ୍ତା। ବିଶେଷ କରି ନାରୀମାନଙ୍କର ବିଭିନ୍ନ ସମସ୍ୟା, ସେମାନେ ନିଜ ଜୀବନରେ ଭେଟୁଥିବା ଛୋଟ ବଡ଼ ଅଭାବବୋଧକୁ କେନ୍ଦ୍ର କରି ଯାବତୀୟ ବାଧାବିଘ୍ନ, ଏସବୁ ବିରୁଦ୍ଧରେ ତୀବ୍ର ତଥା ସ୍ପଷ୍ଟ ସ୍ୱରଟିଏ ସେ ଖୁବ୍ ନିର୍ଭୀକ ଭାବରେ ନିଜ ଲେଖା ମାଧ୍ୟମରେ ଉପସ୍ଥାପନ କରିଥାନ୍ତି। ତାଙ୍କର ପ୍ରକାଶିତ ପୁସ୍ତକଗୁଡ଼ିକ ମଧ୍ୟରେ ରହିଛି ଉପନିବେଶ, ପ୍ରତିଦ୍ୱନ୍ଦ୍ୱୀ, ସ୍ୱପ୍ନ ଖୋଜାଳିମାନେ, ମହାଯାତ୍ରା, ଗମ୍ଭୀରୀ ଘର, ପକ୍ଷୀବାସ, ବିଷାଦ ଈଶ୍ୱରୀ, ଅସାମାଜିକ, ଦାଦନ ଏବଂ ଅସ୍ଥିର ପାଦ ପରି ଅନେକ ଲୋକପ୍ରିୟ ଉପନ୍ୟାସ। ଆହୁରି ମଧ୍ୟ ରହିଛି ସୁଖର ମୁହାଁମୁହିଁ, ନିଜ ଗହୀରରେ ନିଜେ, ଅମୃତର ପ୍ରତୀକ୍ଷାରେ, ତରଳି ଯାଉଥିବା ଦୁର୍ଗ, ଚୌକାଠ, ଦୁଃଖ ଅପରିମିତ, ଦେଶାନ୍ତରୀ, ସୃଜନୀ ସରୋଜିନୀ ଏବଂ ଲୁଚକାଳି ଶୀର୍ଷକରେ ଅନେକ ଗଳ୍ପ ସଂକଳନ। ସେନ୍ସିବଲ୍ ସେନ୍ସୁଆଲିଟି ନାମରେ ତାଙ୍କର ଗୋଟିଏ ଇଂରାଜୀ ପ୍ରବନ୍ଧ ସଂକଳନ ମଧ୍ୟ ରହିଛି, ଯାହା ସାରା ପୃଥିବୀରେ ଖୁବ୍ ଲୋକାଦୃତ ହୋଇପାରିଛି। ବହିଟି ପରବର୍ତ୍ତୀ ସମୟରେ ବିଭିନ୍ନ ଭାରତୀୟ ଭାଷା ଯେମିତିକି ମାଲାୟାଲମ, ହିନ୍ଦୀ, ବେଙ୍ଗଲୀରେ ମଧ୍ୟ ଅନୁଦିତ ହେଇଛି। ନିଜର ଏଇ ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ମିଳିଛି ଅନେକ ସାହିତ୍ୟିକ ସ୍ୱୀକୃତି ଏବଂ ସମ୍ମାନ। ତା ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର, ଭୁବନେଶ୍ୱର ପୁସ୍ତକମେଳା ପୁରସ୍କାର, ପ୍ରଜାତନ୍ତ୍ର ପୁରସ୍କାର ପ୍ରଭୃତି ଅନ୍ୟତମ। ଆମର ସୌଭାଗ୍ୟ, ଆଜି ଏଇ ଲବ୍ଧ ପ୍ରତିଷ୍ଠିତ ଲେଖିକା ଆମ ସହିତ ଫୋନ୍ ମାଧ୍ୟମରେ ଯୋଡ଼ି ହେଇଛନ୍ତି ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ। ତାହେଲେ ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କ ସହିତ କଥା ହେବା। ନମସ୍କାର, ଆପଣଙ୍କୁ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କର ଏଇ ଯୋଉ ଲେଖକୀୟ ଜୀବନ, ସେ କ'ଣ କେମିତି ଆରମ୍ଭ ହେଇଥିଲା, ସେଇଥିରୁ କଥା ଆରମ୍ଭ କରିବା, ସେଇ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ପ୍ରକୃତରେ ଛୋଟବେଳରେ ମୋ ବଡ଼ ଭଉଣୀ ଲେଖାଲେଖି କରୁଥିଲେ, ତାଙ୍କୁ ଦେଖିକିରି ମୁଁ ଲେଖିବା ପାଇଁ ମୋର ଆଗ୍ରହ ହେଇଥିଲା ଏବଂ ମୁଁ ଲେଖିବା ଆରମ୍ଭ କରିଥିଲି। କିନ୍ତୁ ସେତେବେଳେ ଏତେ ପରିପକ୍ୱ ଲେଖା ନଥିଲା। ମୁଁ ସେତେବେଳେ ସ୍କୁଲ ମାଗାଜିନ୍ ମାନଙ୍କରେ ଦଉଥିଲି ଲେଖା। ପରବର୍ତ୍ତୀ ସମୟରେ 1971, ଯେତେବେଳେ ମୁଁ ସ୍କୁଲ ଡେଜରେ ଥାଏ, ସ୍କୁଲ ଦିନ ମାନଙ୍କରେ, ସେତେବେଳେ ମୋର ପ୍ରଥମ ଲେଖା ବାହାରିଲା ପ୍ରଜାତନ୍ତ୍ରର ରବିବାସରୀୟ ସାହିତ୍ୟ ବିଭାଗରେ। ମୋ ପ୍ରଥମ ଗଳ୍ପ ଥିଲା ଅବଶେଷ ଓ ଅବଶୋଷ ନାଁରେ। 1971 ମସିହା କଥା ମୁଁ ଏଇଟା କହୁଛି। ଏବଂ 1971ରେ ମୋର କୌଣସି ଜାଗାରେ ଗଳ୍ପ ବାହାରିଲା।
ଆଜ୍ଞା, ସେଇ ଯୋଉ ଗପଟି ଆପଣ ଲେଖିଥିଲେ, ତାର ପୃଷ୍ଠଭୂମି, କାହାଣୀ କିଛି ମନେ ଅଛି କି?
ହଁ, ସେ ଆକ୍ଚୁଆଲି ମୁଁ ଆମ ଘରର ମାନେ ତିନି ମହଲା ଉପରୁ ବ୍ରଶ କରୁଥିଲି, ଦାନ୍ତ ଘଷୁଥିଲି, ଯୋଉ ପେଷ୍ଟ ଗୁଡା ତଳକୁ ମୁଁ ଏମିତି ପକେଇ ଦଉଥିଲି। ଆମ ଘର ପାଖରେ ଗୋଟେ ଝୁପୁଡି ଘର ଥିଲା। ଛୋଟ ପିଲାଟା ତାକୁ ଫୁଲ ଫୁଲ କହିକିରି ତାଳି ମାରି ହସୁଥିଲା। ତ ମୋର ଗୋଟେ କେମିତି ଭାବାନ୍ତର ହେଲା, ତ ମୁଁ ସେଇରୁ ଗୋଟେ ଗପଟା ଲେଖିଥିଲି, ଯୋଉଟା କି ମାର୍କ୍ସିଷ୍ଟ ଗପ କୁହାଯାଇପାରେ। ମାନେ ଧନୀ ଗରିବ ତାରତମ୍ୟ ଉପରର ଗୋଟେ କାହାଣୀ ତିଆରି କରିଥିଲି।
ଆଜ୍ଞା, କହିବାକୁ ଗଲେ ଗୋଟେ ଛୋଟ ବୟସରେ ଆପଣ ଗୋଟେ ଗଭୀର ମନସ୍ତତ୍ଵ, ଗଭୀର ମାନସ୍ତାତ୍ତ୍ୱିକ ବିଶ୍ଳେଷଣ କରି ଗପଟିକୁ ଲେଖିଥିଲେ। ତେବେ ଆପଣଙ୍କ ଲେଖାରେ ଆମେ ପ୍ରାୟତଃ ନାରୀବାଦର ଆଭାସ ପାଉଥାଉ, ଏଇ ସମ୍ପର୍କରେ କ'ଣ କହିବେ?
କୌଣସି ବାଦ ତ ଆଖି ଆଗରେ ରଖିକିରି ଜଣେ ଗପ ଲେଖେନି। ପ୍ରଥମ କଥା ହଉଛି ମୁଁ ଗୋଟେ ସ୍ତ୍ରୀ ଲୋକ, ଆଉ ମୋର ଅଧିକାଂଶ ଗପର ବେସିକ କ୍ୟାରେକ୍ଟର ହେଇଯାଏ ବା ଚରିତ୍ର ହେଇଯାଆନ୍ତି ସ୍ତ୍ରୀ ଲୋକ। କିନ୍ତୁ ମୋ ଅଜାଣତରେ ମୁଁ ଅନେକ ଗପ ଲେଖିଛି ଯୋଉଟା କି ସିମନ ଦ ବେବର କହିଛନ୍ତି ଯେ ନାରୀର ବିଭିନ୍ନ ବୟସରେ ସେ ପୁରୁଷଠୁ କେମିତି ସ୍ୱତନ୍ତ୍ର ସବୁ ରହିଛି ଅନୁଭୂତି, ଅଭିଜ୍ଞତା, ଏବଂ ସେଇଟା ହଉଛି ପୁରୁଷଠୁ ଭିନ୍ନ। ମୁଁ ବି ଗପ ଲେଖିଲା ବେଳେ ଯେହେତୁ ମୁଁ ଜୀବନ ଯେମିତି ଯାହା ଯାହା ଭୋଗେ, ଅଧିକାଂଶ ଗପରେ ତାକୁ ମୁଁ ଚିତ୍ରିତ କରିଛି। ଫଳରେ ମୋର ପ୍ରଥମ ଋତୁମତୀ ହେବାର ଯୋଉ ଅନୁଭବ ଗୋଟେ ନାରୀର, ଯେ ତା ଜୀବନରେ ଏଇଟା କଣ ଗୋଟେ ପରିବର୍ତ୍ତନ ଘଟିଲା, ଏଭଳି ଗପଠୁ ମୁଁ ଆରମ୍ଭ କରି ନାରୀର ଯୋଉ ବନ୍ଧ୍ୟାତ୍ୱ ହଉ, ଗର୍ଭପାତ ବେଳର ଅନୁଭବ, ସେଇ ତାକୁ ମଧ୍ୟ ନେଇ ଲେଖିଛି।
କିମ୍ବା ଗୋଟେ ମାତୃତ୍ୱ ଆସିଲେ ଯୋଉ ଅନୁଭବ ଆସେ, ଗର୍ଭ ଭିତରେ ଗୋଟେ ଛୁଆର ଯୋଉ ଗୋଇଠା ମାରିବାର ଯୋଉ ଅନୁଭବ, ଆଉ ମାର ତା ଭିତରେ ଯୋଉ କୁରୁଳି ଉଠିବା ବା ଶୁଖି ହେଇଯିବାର ଯୋଉ ଅନୁଭବ, କିମ୍ବା ଯୋଉ ମେନୋପଜ ହେଇଗଲେ ସ୍ତ୍ରୀ ଲୋକଟା ଭିତରେ ଗୋଟେ ଯୋଉ ମାନସିକ ପରିବର୍ତ୍ତନ, ମନସ୍ତାତ୍ତ୍ୱିକ ପରିବର୍ତ୍ତନ, ସେ ଯୋଉ ପରିବର୍ତ୍ତନଟା ମୁଁ କୁ ନେଇ ଗପ ଲେଖିଛି। ଏଇଭଳି ବିଭିନ୍ନ ଲେଖୁ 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 ହିଁ ସବୁ ଅନେକ ଜିନିଷ ସେ ମୋ ସାହିତ୍ୟରେ ଆସିଯାଇଥିଲା।
ମାନେ କହିବାକୁ ଗଲେ ଆପଣ ଯେହେତୁ ଜଣେ ନାରୀ, ତେଣୁ ଗପ ଲେଖିବା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ସେଇ ନାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା, ହସ ଖୁସିର କଥା, ଦୁଃଖର କଥା।
ନାଇଁ, ସେଇଟା ତ କେବଳ ସେଇ ବିଷୟରେ ବି କହିହବନି, କାରଣ ମୋର ଜନ୍ମର ଗୋଟେ ରହିଛି, ମାନେ ମୁଁ ଯେତେବେଳେ ଜନ୍ମ ହେଲି 3 ନମ୍ବର ଝିଅ ବାପା ମାଙ୍କର ମୁଁ ଥିଲି। ମା ବାପା ଚାହୁଁଥିଲେ ଗୋଟେ ପୁଅକୁ ଆଶା କରୁଥିଲେ, ମା ବାପା ହୁଏତ କିମ୍ବା ବାପା ଆଶା କରିଥିଲେ। ମୁଁ ଜନ୍ମ ହେଲି, ବାପା ଘରେ ନଥିଲେ, ତ ମୁଁ ରାତିରେ ଜନ୍ମ ହେଲି। ମା ଭାବୁଥିଲା ଯେ ପୁଅଟେ ହବ, କିନ୍ତୁ ଦେଖିଲା ମୁଁ ଝିଅଟେ ହେଲା ବେଳକୁ ତାକୁ ବହୁତ ଦୁଃଖ ଲାଗିଥିଲା ଆଉ ସେ ଡରି ବି ଯାଇଥିଲା, କାଳେ ବାପା କିଛି କହିବେ କି। ସିଏ ରାତି ସାରା ଭଗବାନ ଡାକୁଥିଲା ଯେ ଏଇ ଝିଅଟା କେମିତି ସକାଳକୁ ପୁଅ ହେଇଯାଉ। ବାରମ୍ବାର ମୋ ଉପରୁ ଲୁଗା ଉଠିକି ଦେଖୁଥିଲା ଇଏ ଝିଅ ଅଛି ନା ପୁଅ ଅଛି। ଏ ଘଟଣାଟି ମତେ ସେ ମୁଁ ଯେତେବେଳେ ବିଏ ଶ୍ରେଣୀ ଥିଲି ସେତେବେଳେ ମତେ ଜଣେଇଥିଲା, ତ ମୁଁ ମତେ ବହୁତ ଭାବାନ୍ତର ହେଇଥିଲା। ତା ଛଡା ମୁଁ ଦେଖୁଥିଲି ଯେ ଆମ ଘରେ କଣ ମାନେ ରୋଷେଇ ହବ କି କଣ ଖାଇବା ପାଇଁ ହବ, ସେଇଟା ବାପା ଫୋନରେ କହୁଥିଲେ, ବାପାଙ୍କ ଇଚ୍ଛାରେ ହବ କିମ୍ବା ମା କଣ ପିନ୍ଧିବ ନ ପିନ୍ଧିବ ସେସବୁ ବାପା ମାନେ ନିର୍ଦ୍ଧାରିତ କରୁଥିଲେ। ଯଦି ଗୋଟେ ସଉକରେ ପିନ୍ଧିବ, ତୁ କାହିଁ ଏଇଟା ପିନ୍ଧୁଛୁ? କିନ୍ତୁ ଏମିତି ନୁହଁ ଯେ ବହୁତ ଜିନିଷ ଦଉଥିଲେ, କିନ୍ତୁ ମାର ସ୍ୱାଧୀନତା ନାହିଁ ଯେ ମାକୁ ଗୋଟେ ଗହଣା ପିନ୍ଧିବ କି କୋଉ ଶାଢୀ ପିନ୍ଧିବ। ମତେ ଏଗୁଡା ବହୁତ ମାନେ ସେତେବେଳେ ବଡ କଷ୍ଟ ହଉଥିଲା। ମୁଁ ଲେଖିଲା ବେଳେ ଲେଖିଦେଇଥିଲି ସେଇ ବିଷୟରେ ଏଇ ସବୁ କଥା ଗୁଡାକ। ମୁଁ ତ ସ୍ପଷ୍ଟ ଲେଖେ, ତେଣୁ ଏସବୁ ବି ମୋ ଗପରେ ଲେଖିଛି। ନାରୀର ଯେ ସ୍ୱାଧୀନତା ନାହିଁ, ନାରୀ ଯେ ନିଜ ଇଚ୍ଛାରେ କିଛି କରିପାରିବନି, ନା ଖାଇପାରିବ ନା ପିନ୍ଧି ପାରିବ ନା କୌଣସି ଜିନିଷ। ତାପରେ ଲେଖୁ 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 ଆସ୍ତେ ଆସ୍ତେ ମୋର ନାରୀବାଦ ଆଡକୁ କ୍ରମିକ ଗତିରେ ମୋର ବହିରେ ମୋର ଗୋଟେ ବ୍ଲଗ ଥିଲା, ବ୍ଲଗଟା ନାଁ ହଉଛି ସେନ୍ସ ଆଣ୍ଡ ସେନ୍ସୁଆଲିଟି। ଏବଂ ମୁଁ ତାକୁ ବହି କରିକି ଯେତେବେଳେ ଛାପିଲି, ସେନ୍ସିବୁଲ ସେନ୍ସୁଆଲିଟି ନାଁ ଦେଇଥିଲି। ସେଇଥିରେ ପ୍ରାୟତଃ ମୁଁ ଏଇ ଯୋଉ ଜୀବନରେ ଘଟୁଥିବା ଘଟଣା କିମ୍ବା ପ୍ରାଚ୍ୟ ଦେଶ ମାନଙ୍କରେ କେମିତି ନାରୀମାନେ କିଭଳି ମାନେ ଗୋଟେ ଡିସ୍କ୍ରିମିନେସନର ଶିକାର ହଉଛନ୍ତି ପୁରୁଷଠୁ ଭିନ୍ନ, ସେଇ ସବୁ ବିଷୟରେ ମୁଁ ଲେଖିକିରି ମତେ ନାରୀବାଦୀ ବୋଲି ସେଠୁ ଗଣାଗଲା।
ଆଜ୍ଞା, ଆପଣ ଜଣେ ଲବ୍ଧ ପ୍ରତିଷ୍ଠିତ ଲେଖିକା, ଏଥିସହିତ ଆପଣଙ୍କୁ ପାଠକ ଆଉ ଗୋଟେ ପରିଚୟରେ ମଧ୍ୟ ଜାଣନ୍ତି, ତାହା ହେଲା ଆପଣ ବିଶିଷ୍ଟ କଥାକାର ସ୍ୱର୍ଗତ ଜଗଦୀଶ ମହାନ୍ତିଙ୍କର ଧର୍ମପତ୍ନୀ। ଆମର ପ୍ରଶ୍ନ ଯେ ଜଣେ ସୁପ୍ରତିଷ୍ଠିତ କଥାକାରଙ୍କର ଧର୍ମପତ୍ନୀ ଭାବରେ ଏଇ କଥାଟି ଆପଣଙ୍କୁ ଲେଖାଲେଖି କ୍ଷେତ୍ରରେ କେତେ ସହଯୋଗ କରିଥିଲା ବା କେତେ ଅସହଯୋଗ କରିଥିଲା?
ପ୍ରକୃତରେ ଜଗଦୀଶ ମୋ ଜୀବନକୁ ଆସିବା ପରେ ମୋର ଲେଖାର ବହୁତ ଯଥେଷ୍ଟ ଉନ୍ନତି ହେଇଥିଲା, କାରଣ ସେ ମୋର ପତ୍ର ବନ୍ଧୁ ଥିଲେ 70 ମସିହାରୁ। ତେଣୁ ସେ ଯେତେବେଳେ ବିଭିନ୍ନ ଚିଠି ପତ୍ର ମତେ ଦିଅନ୍ତି, ମୋର ତ ଦେଖା ସାକ୍ଷାତ ବହୁତ ପରେ ହେଲା, କିନ୍ତୁ ଚିଠି ପତ୍ର ଦିଅନ୍ତି, ବିଭିନ୍ନ ପ୍ରାଦେଶିକ ସାହିତ୍ୟ କିମ୍ବା ବିଦେଶୀ ସାହିତ୍ୟ ଯାହା ବହି ପଢିଥାନ୍ତି ତା ଉପରେ ଆଲୋଚନା କରିଥାନ୍ତି। ଏବଂ ମତେ ବିଶ୍ୱ ସାହିତ୍ୟ କିମ୍ବା ପ୍ରାଦେଶିକ ବିଭିନ୍ନ ଅଞ୍ଚଳର ସାହିତ୍ୟ, ଆମ ଭାରତର ବିଭିନ୍ନ ପ୍ରଦେଶର ସାହିତ୍ୟ ବିଷୟରେ ଜାଣିବାର ଗୋଟେ ସୁଯୋଗ ମିଳିଲା। ବିଭିନ୍ନ ବହି ପତ୍ର ବି ଭଲ ବହି ଥିଲେ ବି ପଠେଇ ଦିଅନ୍ତି କିମ୍ବା ପତ୍ରିକା। ତେଣୁ ମୋର ବହୁତ କମ ବୟସରୁ ମୋ ଭିତରେ ଗୋଟେ ଆସିଲା ଯେ ବିଶ୍ୱ ସାହିତ୍ୟକୁ ଜାଣିବାର ଯୋଉ ଜିନିଷଟି ଆସିଗଲା ଏବଂ ମୋ ସାହିତ୍ୟରେ ଯଥେଷ୍ଟ ପରିବର୍ତ୍ତନ ଦେଖାଗଲା। ସାଧାରଣତଃ ଯୋଉ ସ୍ତ୍ରୀ ଲୋକମାନେ ନିଜ ପରିବାର ପରିବେଶକୁ ନେଇକରି ବେଶୀ ଲେଖିଲା ବେଳେ ମୁଁ ବିଭିନ୍ନ ଦିଗରୁ ଦେଖିଲି ଜୀବନକୁ। ତେଣୁ ସେଇଟା ଜଗଦୀଶ ମୋ ଜୀବନ ଆସିଲା ପରେ ସାହିତ୍ୟରେ ତ ଯଥେଷ୍ଟ ପରିବର୍ତ୍ତନ ଆସିଲା। ତା ଛଡା ମୁଁ ବାହା ହେଲି ତା ପୂର୍ବରୁ କଣ ଜଗଦୀଶ ସେ ସମୟରେ ଗୋଟେ ପାଠକଙ୍କର ଅତି ମାନେ ପାଠକୀୟତା ଲାଭ କରିଥିବା ଜଣେ ଲେଖକ, ମାନେ ଏମିତିକି ପତ୍ର ପତ୍ରିକା ତାଙ୍କ ନାଁରେ ବି ବିକ୍ରି ହେଇଯାଉଥିଲା। ଆମେ ଯେତେବେଳେ ପାଠ ପଢୁଥିଲୁ, ଯଦି ପତ୍ରିକା ଆଣିବାକୁ ଯାଉଥିଲୁ, ରେଭେନ୍ସା କଲେଜ କଥା ମୋ ମନେ ଅଛି, ମୁଁ ଯଦି ପତ୍ରିକା କିଣିବାକୁ ଯାଉଥିଲି ସେ ଡେରି ହେଇଗଲେ ମିଳୁନଥିଲା। ଯଦି ପଚାରିଲେ ସେମାନେ କହୁଥିଲେ ଜଗଦୀଶ ମହାନ୍ତିଙ୍କ ଗପ ଅଛି ତ ସବୁ ସରିଯାଇଛି। ତେଣୁ ତାଙ୍କ ପରବର୍ତ୍ତୀ ଯୋଉ ଲେଖକ ମାନେ ଆସିଲେ, ମୋ ଭଳି ଅନ୍ୟ ଅନ୍ୟ ଲେଖକ ମାନେ, ପ୍ରାୟ ଯୁବ ଲେଖକ ମାନେ ତାଙ୍କ ଦ୍ଵାରା ପ୍ରଭାବିତ ଥିଲେ। ତେଣୁ ବାହାଘର ପୂର୍ବରୁ ମୁଁ ଜଗଦୀଶଙ୍କ ଟେକ୍ନିକ ବା ଶୈଳୀ ହଉ କିମ୍ବା ଭାଷା ହଉ ଅନେକଟା ପ୍ରଭାବିତ ଥିଲି। କିନ୍ତୁ ଯେତେବେଳେ 1981 ମସିହାରେ ଆମର ବାହାଘର ହେଲା, ତାପରେ ମୁଁ ଆସିଲି ରାମପୁର କୋଲିଆରୀ ଭଳି ଛୋଟ କୋଇଲା ଖଣିରେ ରହିଲି, ମତେ ବହୁତ ଛଟପଟ ଲାଗିଲା। ମତେ ଲାଗିଲା ମୋ ଜୀବନ ଯେମିତି ସଂକ୍ଷିପ୍ତ ହେଇଯାଇଛି ଗୋଟେ ପଞ୍ଜୁରୀ ଭିତରେ।
ମୁଁ ମୁକୁଳିବାକୁ ବହୁତ ଚେଷ୍ଟା କଲି, ମତେ ଲାଗିଲା ମୁଁ ଉଡି ଯାଆନ୍ତି କି। ତାପରେ ମୁଁ ନାରୀବାଦ ଆଡକୁ ଆସ୍ତେ ଆସ୍ତେ ଆଗେଇ ଗଲି। ମୋ ଲେଖାରେ ହୁଏତ ନାରୀବାଦ ଆସିଲା, କିନ୍ତୁ ଜଣେ ସ୍ୱାମୀ ଭାବରେ ସେ ମୋର ଭଲ ବନ୍ଧୁ, ପରମ ବନ୍ଧୁ ଥିଲେ। ସହଯୋଗ କରିଛନ୍ତି ଲେଖା ଲେଖିରେ। ସହଯୋଗ ଅର୍ଥ ପିଲାମାନଙ୍କ ଦାୟିତ୍ୱ ନେବାରେ ହଉ, କିମ୍ବା ମୁଁ ଯଦି ଗୋଟେ ଲେଖାଟେ ଲେଖିଥିବି, ମୁଁ ତାଙ୍କୁ କହିବି ଯେ ଦେଖିଲ କେମିତି ହେଇଛି, ସେ ଗୋଟେ ମତାମତ ଦଉଥିଲେ କି ଏଇଟା ଭଲ ହେଇଛି କି ମନ୍ଦ ହେଇଛି। ଏମିତିକି ମୋର ଯୋଉ ଗଳ୍ପ ବହିଟି ପାଇଲା 92 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ସେ ଗପଟି ଯେତେବେଳେ ମୁଁ ଲେଖିଲି, ମୋ ପୁଅ ସେତେବେଳେ ବହୁତ ଛୋଟ ଥାଏ, 3-4 ମାସର ଥାଏ। ମୁଁ ତାକୁ ଶୁଏଇକିରି ବସି ଲେଖୁଥାଏ ଏବଂ ସେ ଗପଟି ମୁଁ ଲେଖିକି କହିଲି, ଟିକେ ଦେଖିବ ତ ଗପଟା କେମିତି ହେଇଛି। ସେ ଏକଦମ ଗୋଟେ କଡା ମାଷ୍ଟର ଭଳି ମତେ ରାତି 12ଟାରେ ନିଦରୁ ଉଠେଇଗଲେ, ଏଇଟା ଗପ କୁହନ୍ତି କହି ଗପଟାକୁ ଫୋପାଡ଼ି ଦେଲେ, କହିଲେ ଭଲ କରି ଆଉଥରେ ଲେଖ, ଗପ ଲେଖା ଭୁଲିଗଲୁ। ତାପରେ ସେଠୁ ମୁଁ ଆଉଥରେ ଲେଖିଲି, ତାପରେ ଭାଷା ଦେଇ ସୁନ୍ଦର ଭାବରେ ସଜେଇକିରି ସେ ଗପଟାକୁ ଲେଖିଥିଲି, ଯୋଉଟା କି ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା ସେ ସମୟରେ।
ନିଶ୍ଚିତ ଭାବରେ। ତେବେ ଆପଣ ଯେତେବେଳେ ଗପ କି ଉପନ୍ୟାସ ଲେଖନ୍ତି, ସେତେବେଳେ ସେଇ ସବୁ ଲେଖାରେ ନିଜକୁ ବା ନିଜ ଜୀବନକୁ କେତେ ମାତ୍ରାରେ ରଖିଥାନ୍ତି?
ମୁଁ ତ ଜାଣେ ଯେ ପ୍ରତିଟି ମଣିଷର ଜୀବନ କଳ୍ପନାଠୁ ଯଥେଷ୍ଟ ମାନେ ବିଚିତ୍ର ଯାହା କୁହାଯାଇପାରେ। କାରଣ ଯଦି ଆମ ନିଜ ଜୀବନକୁ ଆମେ ଗୋଟେ ଭିଡିଓ କ୍ୟାମେରାଟେ ଅନ୍ କରି ରଖିଦେଇଥିବା, ଗୋଟେ ଦିନକୁ ଆମେ ନିଜେ ରେକର୍ଡିଂ କରିବା, ଦେଖିବା ଯେ କଳ୍ପନାଠୁ ଆହୁରି ସୁନ୍ଦର, ଆହୁରି ବିଚିତ୍ର, ବୈଚିତ୍ରମୟ ହଉଛି। ନିଜ ଜୀବନକୁ ନେଇକରି ଲେଖିବା, ନିଜ ଚାରିପଟର ଜୀବନକୁ ଲେଖିବା, ମତେ ଲାଗେ ସବୁଠୁ ସତ୍ ସାହିତ୍ୟ ହବ। ହୁଏତ ଅନେକ ଭାବନ୍ତି ଯେ ନାଇଁ, ସେଇଟା ଦ୍ଵାରା ଗୋଟେ ଡାଏରୀ ଭଳି ହେଇଯିବ, କେହି କେହି କୁହନ୍ତି। ପ୍ରକୃତରେ ଡାଏରୀ ନୁହଁ, କାରଣ ଆମ ଜୀବନରେ ବି ବଡ ଅଜବ ଅଜବ ସବୁ ଚିନ୍ତାଧାରା ଆମର ଆସିଥାଏ। କେତେବେଳେ ହସୁଥାଉ, କେତେବେଳେ କାହାକୁ ରାଗୁଥାଉ, କେତେବେଳେ ଆମ ଭିତରେ ବିଭିନ୍ନ ମାନେ ପାପବୋଧ ବି ଆମକୁ ଘାରି ଦିଏ। ଏ ସବୁ ଜିନିଷକୁ ନେଇକି ଯଦି ଆମେ ଲେଖୁଛୁ, ତାହେଲେ ଗୋଟେ କଳ୍ପନାଠୁ କାହିଁ କେତେ ଗୁଣରେ ସୁନ୍ଦର ଗଳ୍ପ ହବ। ତେଣୁ ଜୀବନ ଯେମିତି ସେମିତି ଲେଖିବାକୁ ମୁଁ ପସନ୍ଦ କରେ।
ଆଜ୍ଞା, ବହୁତ ସୁନ୍ଦର ଅନୁଭୂତିର କଥା ଆପଣ କହିଲେ। ଆପଣଙ୍କ ସହିତ ଆହୁରି ଆଲୋଚନା କରିବା। ତେବେ ଏଇଠି ଆପଣଙ୍କ ପସନ୍ଦର ଗୋଟିଏ ଗୀତ ଆପଣଙ୍କୁ ଶୁଣିବାକୁ ଚାହିଁବୁ। କୋଉ କଣ୍ଠଶିଳ୍ପୀଙ୍କର ଗୀତ ଆପଣ ଶୁଣିବାକୁ ଚାହିଁବେ?
ଭୁବନେଶ୍ୱରୀ ମିଶ୍ରଙ୍କ ଗୀତ ଭଲ ଲାଗେ।
ଠିକ ଅଛି, ଆମେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀଙ୍କର ଗୀତଟିଏ ଏଇଠି ଆପଣଙ୍କୁ ଶୁଣେଇ ଦଉଛୁ।
ଶ୍ରାବଣୀ ଗୋ ତୁହେ ସଜନୀ ମୋର, ମୁଁ ଯେ ବନ ହଂସୀ ତେବେ ବି ପିଆସୀ, ମୁଁ ଯେ ବନ ହଂସୀ ତେବେ ବି ପିଆସୀ, ଫୁଲର ନରେ ଘର ମୁଁ ଯେ ପାଏ ନା ଖୋଜି ମୋ ସୌଦାଗର, ସୌଦାଗର।
ସାଥେ ଭିଜି ଭିଜି ସଜନୀରେ ଗଲି ହଜି, ଖୋଜି ଆଣି ଦେ ତୁହି ମୋ ମନ ଚୋର।
ଲେଖା ଓ ଲେଖିକା ଭଉଣୀ ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ସୁପ୍ରସିଦ୍ଧ ଲେଖିକା ସରୋଜିନୀ ସାହୁ। ଆପଣ ଯେତେବେଳେ କିଛି ଗୋଟେ ଲେଖି ବସନ୍ତି, ସେତେବେଳେ କିଛି ପୂର୍ବ ପ୍ରସ୍ତୁତି କରିଥାନ୍ତି କି?
ନା, ମୁଁ ସେମିତି ଆଗରୁ ପୂର୍ବ ପ୍ରସ୍ତୁତି କରିନଥାଏ। ମତେ କୌଣସି ରାସ୍ତାଘାଟରେ କିମ୍ବା କୌଣସି ବ୍ୟକ୍ତି ବିଶେଷରେ କିମ୍ବା ନିଜ ଜୀବନ ଭିତରେ କୌଣସି ଜିନିଷ ଧକ୍କା ଦେଲେ, ବହୁତ ଆଘାତ ଦେଲେ, ବିଚଳିତ କରିଦେଲେ, ତାକୁ ହିଁ ମୁଁ ଗୋଟେ କାହାଣୀରେ ଗଢିବାକୁ ଚେଷ୍ଟା କରେ। ମୁଁ କିଛି ଭାବିକିରି ଲେଖେନି।
ଆଜ୍ଞା, ଆପଣଙ୍କର ପ୍ରିୟ ଲେଖକ ଆଉ ଲେଖିକା କିଏ, ଯେଉଁମାନଙ୍କ ଦ୍ୱାରା ଆପଣ ପ୍ରଭାବିତ ବୋଲି କହିପାରିବେ?
ପ୍ରଭାବ କହିଲେ ତ ମୁଁ କାହାକୁ ଛାଡି ପାରିବିନି, କାରଣ ମତେ ଯେମିତି ମନୋଜ ଦାସଙ୍କ ଆରଣ୍ୟକ ଭଲ ଲାଗେ, ଜଗଦୀଶ ମହାନ୍ତିଙ୍କ ଆଲବମରେ କେତୋଟି ମୋ ଭଲ ଲାଗେ। ମତେ ପ୍ରାୟ ମୋ ପୂର୍ବ ସୁରୀ, ଇଭେନ ପରବର୍ତ୍ତୀ ସୁରୀଙ୍କ ଗପ ଭଲ ଲାଗିଲେ ମଧ୍ୟ ବୁନ୍ଦେ ହେଇକିରି ଛାତିରେ ଜମି ଯାଇଥାଏ। ପୁଣି ମୁଁ ଗପ ଲେଖିଲା ବେଳକୁ ସେ ଆଗକୁ ମୁଁ ଏମିତି ତୋର ଗପ ଲେଖାଯାଇ ପାରନ୍ତା କହିକିରି ମୁଁ ଗୋଟେ ଗପ ବି ଭାବନା ଆସିଯାଏ।
ଆପଣ ଓଡ଼ିଆ ସାହିତ୍ୟର ବର୍ତ୍ତମାନକୁ କିଭଳି ଭାବରେ ଦେଖନ୍ତି?
ଓଡ଼ିଆ ସାହିତ୍ୟରେ ଆଗେ ଗୋଟେ ଜିନିଷ, ମୁଁ ଯେତେବେଳେ ଗପ ଲେଖୁଥିଲି ଆରମ୍ଭ ପ୍ରାରମ୍ଭ କାଳରେ ବହୁତ କମ ଲେଖିକା ଥିଲେ। ଆଜିକାଲି ଲେଖିକା ବହୁତ। ମାନେ ମତେ ଖୁସି ଲାଗୁଛି ଯେ ଆମେ କାଉଣ୍ଟେବୁଲ ଲେଖିକା ଥିଲୁ, ପ୍ରାୟ ଲେଖକ ଥିଲେ, କିନ୍ତୁ ଏବେ ଲେଖକ ଯେମିତି ଲେଖିକା ମଧ୍ୟ ସେଇ ପରିମାଣରେ ଆସିଛନ୍ତି ଓଡ଼ିଆ ସାହିତ୍ୟରେ। ଝିଅମାନେ ପୁଅମାନେ ବହୁତ ଭଲ ଭଲ ଗପ ଲେଖୁଛନ୍ତି, କିନ୍ତୁ ତା ଭିତରେ ବି କିଛି ଲୋକ ଲେଖୁଛନ୍ତି କଂକ୍ରିଟ ଗପ ଲେଖୁଛନ୍ତି, ଗୋଟେ ଆର୍ଟ ଫର୍ମ ଟାକୁ ଧରୁନାହାନ୍ତି। ସାହିତ୍ୟ କଳା ମାନେ ଏଇସବୁ ହଉଛି ଗୋଟେ ଆର୍ଟ ଫର୍ମ, ସୌନ୍ଦର୍ଯ୍ୟ ବୋଧ ଗୋଟେ ରହିବା ଉଚିତ। କେବଳ ମାନେ ଏମିତି ଗପଟେ ଖାଲି କହିଦବ, ଠୋସ୍ ଗପଟେ କହିଦବ, ସେଟା ଆଉ କଳା ହେଲାନି। ତେଣୁ ସାହିତ୍ୟରେ ଟିକେ ବଙ୍କେଇକିରି କହିବା, ଟିକେ ପାଠକକୁ ଛାଡିଦବା ଯେ ପାଠକ ଭାବୁ ଗପଟାରେ କଣ ଲେଖା ହେଇଛି ବୋଲି, ସେଭଳି କରୁନାହାନ୍ତି ବେଶୀ।
ତାମାନେ ଆପଣଙ୍କର କହିବାର କଥା ଯେ ଲେଖକୀୟ ଧାରା ସହିତ ଏଇ ସବୁ ବିଷୟ ଗୁଡ଼ିକ ପ୍ରତି ଯଦି ଆମର ଲେଖକ ଲେଖିକା ମାନେ ଧ୍ୟାନ ଦିଅନ୍ତି, ତାହେଲେ ଆମର ସାହିତ୍ୟ ଆହୁରି ସମୃଦ୍ଧ ହେଇପାରିବ।
ଆହୁରି ସମୃଦ୍ଧ କଣ, ଗୋଟେ ଧାରାକୁ ଆଗେଇ ନେଇଯିବ, ସେଇଟା ହଉଛି ବଡ ଜିନିଷ।
ଦେଖନ୍ତୁ, ଲେଖାଲେଖି କରିବା ସହିତ ଆପଣ ବୃତ୍ତିଗତ ଭାବରେ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ। ସବୁ ସମୟରେ ଗପକୁ ନେଇ ବୁଡ଼ି ରହୁଥିବା ଜଣେ ଯଶସ୍ୱୀ କଥାକାରଙ୍କର ଧର୍ମପତ୍ନୀ ଆପଣ, ଯୋଡ଼େ ପିଲାର ମା। ଏହା ଭିତରେ କଥାକାର ସରୋଜିନୀ ସାହୁ ନିଜକୁ କେମିତି ଦେଖନ୍ତି?
ମୁଁ ଟିକେ ଡେରିରେ ଚାକିରି କଲି, କାରଣ ମୁଁ ରାମପୁର କଲେଜ ଥିଲାବେଳେ ସେତେବେଳେ କୌଣସି ନା ମୋ ଓକିଲାତି ପାଇଁ ସୁବିଧା ସୁଯୋଗ ଥିଲା ନା ମୋ ଅଧ୍ୟାପନା ପାଇଁ। ଯେତେବେଳେ ପାଖରେ ଗୋଟେ କଲେଜ ହେଲା, ବେଲପାହାଡ଼ କଲେଜ, 15-20 କିଲୋମିଟର ଦୂରରେ, ମୁଁ ସେଠି ଚାକିରି କଲା ବେଳକୁ ମୋ ଦିଟାକ ଛୁଆ ଜନ୍ମ ହେଇଯାଇଥିଲେ। ତାପରେ ଚାକିରି ଜନିତ ବହୁତ କଷ୍ଟ ମୁଁ ଭୋଗିଥିଲି, କାରଣ ଯିବା ଆସିବାର, ତାପରେ ଚାକିରିର ଗୋଟେ ନିଜସ୍ୱ ନିୟମ ଅଛି, ଯୋଉ ନିୟମଟା ଗୋଟେ ସ୍ତ୍ରୀ ଲୋକ ପାଇଁକା ସୁଇଟେବୁଲ ନୁହଁ। ଯିଏ ଆଗରୁ ବାହା ହେବା ଆଗରୁ ଚାକିରି କରିଛି ସିଏ ହୁଏତ ମ୍ୟାନେଜ କରିଦେଇପାରେ, କିନ୍ତୁ ଗୋଟେ ଛୁଆକୁ ଛାଡିକିରି ଚାକିରି ଯିବା ଭାରି କଷ୍ଟ ହଉଥିଲା। ଜଗଦୀଶ ମତେ ସେଥିରେ କୋଅପରେଟ କରିଥିଲେ। ବିଭିନ୍ନ ପ୍ରକାର ହର୍ଡଲ୍ସ ଆସିଛି ପରିବାର ଚଳେଇବାକୁ, ଯିବା ଆସିବା କରିକି ଚାକିରି କରିବାକୁ। ତା ଭିତରେ ବି ମୁଁ ଲେଖି ପାରିଥିଲି, ମାନେ ଲେଖିବାର ମୋର କିଛି ଅସୁବିଧା ନଥିଲା। ଯେହେତୁ ଜଗଦୀଶ କେବେ ଅନ୍ୟାନ୍ୟ ସ୍ୱାମୀ ମାନଙ୍କ ଭଳି ଗରମ ରୁଟି ଦରକାର, ମୋର ଗରମ ଗରମ ରୁଟି ହେଲେ ଖାଇବି, ନହେଲେ ଥାଳିରୁ ଉଠିଯିବି, ଏଭଳି ଡିମାଣ୍ଡ କେବେ କରିନଥିଲେ। ସାହିତ୍ୟିକର ଯୋଉ ଆବଶ୍ୟକତା ସେ ଜାଣିପାରୁଥିଲେ। ଆମ ଭିତରେ କେବେ ପ୍ରତିଯୋଗିତା ହେଇନି। ମୁଁ ବରଂ ତାଙ୍କର ଯଦି କିଛି ଗୋଟେ କୌଣସି ଉନ୍ନତି ହେଲା କିମ୍ବା ନାଁ କମେଇଲେ, କୌଣସି ଗପରେ କିଛି ଲୋକ ପ୍ରଶଂସା କଲେ କିମ୍ବା ଆୱାର୍ଡ ପାଇଲେ, ମତେ ବହୁତ ଆନନ୍ଦ ଲାଗୁଥିଲା। ମୋର ବି କିଛି କୋଉଠି ବାହାରକୁ ଯିବାକୁ ଥିବ, କିଛି କୋଉଠି ରାଜ୍ୟ ବାହାରକୁ କୋଉଠି ଗୋଟେ ସେମିନାର କି କିଛି, ସେ ମତେ ସଜେଇକିରି ପଠଉଥିଲେ, ତୁ ଏଇ ସବୁ ଏମିତି କହିବୁ, ସେମିତି କହିବୁ, ଏମିତି ପିନ୍ଧିବୁ, ଏମିତି ଚଳିବୁ। ତେଣୁ ଆମ ପରସ୍ପର ପ୍ରତି ଗୋଟେ ଏକାତ୍ମ ଭଳି ରହିଥିଲୁ।
ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ କେବେ ଆପଣଙ୍କର ଲେଖକୀୟ ବ୍ୟକ୍ତିତ୍ୱ ପାଇଁ କେବେ ଅସୁବିଧାରେ ପଡ଼ିନାହାନ୍ତି? ଯଦିଓ ପଡ଼ିଛନ୍ତି, ତା ଭିତରୁ ଭଲରେ ବାହାରି ବି ମଧ୍ୟ ଆସିଛନ୍ତି।
ନାଇଁ, ରେପ୍ ଗପ ପାଇଁ ମୁଁ ଅନେକଟା ଅସୁବିଧା ହେଇଛି। ଗପଟା ଯେତେବେଳେ ବାହାରିଲା, ତା ପୂର୍ବରୁ ସେଟା ଭାରତ ଭବନରେ ହିନ୍ଦୀରେ ମୁଁ ପଢି ସାରିଥିଲି। ସେଠି ସାଙ୍ଗେ ସାଙ୍ଗେ ମରାଠୀ ଆଉ ବେଙ୍ଗଲୀ ଦି ଜଣ ଲେଖକ ନେଇଗଲେ ଅନୁବାଦ କରିବା ପାଇଁ, ଅନୁବାଦ ବି ବାହାରିଲା। କିନ୍ତୁ ଓଡିଶାରେ ଯେତେବେଳେ ଲେଖିଲି, ସେ ଗୋଟେ ଶବ୍ଦ ପାଇଁ ସେଠି ବହୁତ କଣ୍ଟ୍ରୋଭର୍ସି ହେଲା। ତ ମୋ ପାଖକୁ ବେନାମୀ ଚିଠି ଆସିବାଠୁ ଆରମ୍ଭ କରି ଏମିତିକି 16 ବର୍ଷ ପରେ ଦିନେ ରାତି 12ଟାରେ ମୋ ପାଖକୁ ଫୋନ ଆସିଲା ଯେ ଆପଣ ଏମିତି ଗପ ଲେଖିଲେ କାହିଁକି ବୋଲି। ଏଗୁଡାକୁ ମୁଁ କେବେ ଖାତିର କରିନି, କାରଣ ସରୋଜିନୀ ସାହୁ ଗୋଟେ ନାମ ମାତ୍ର, ଆଜି ଅଛି କାଲିକି ନଥିବ।
ଯଦି ମୁଁ ନାରୀମାନଙ୍କ କଥା ସବୁ ମନସ୍ତତ୍ଵକୁ କହିଦେଇ ପାରୁଛି, ନାରୀମାନଙ୍କ ଭିତିରି ଜୀବନ କଥା କହିଦେଇ ପାରୁଛି, ସେଟା ହଉଛି ବଡ କଥା। ଆଉ ମତେ ଜୋତା ହାର ଦଉଛନ୍ତି କି ଫୁଲ ହାର, ସେଟା ବଡ କଥା ନୁହଁ। କାରଣ କାଲି ମୁଁ ନଥିବି, ମତେ କଣ ଦେଲେ ନଦେଲେ ବଡ କଥା ନୁହଁ, ମୁଁ ଯାହା କହିଦେଲି ସେଇଟା ହିଁ ମୁଁ ଭାବୁଛି ଯେ ବହୁତ ଭଲ କଥା ବୋଲି ମତେ ଲାଗେ।
ବଡ ଉପଲବ୍ଧି ନିଶ୍ଚିତ ଭାବରେ। ଆଜି ଆପଣ ଆମ କାର୍ଯ୍ୟକ୍ରମର ଅତିଥି। ଆପଣଙ୍କୁ ଶୁଣୁଥିବା ଆମ ନାରୀ ମହଲର ଶ୍ରୋତାଭଉଣୀମାନଙ୍କୁ ନିଜ ଅନୁଭୂତିରୁ କଣ କହିବାକୁ ଚାହିଁବେ, ଯାହା ସେମାନଙ୍କୁ ତାଙ୍କ ଜୀବନରେ କେତେବେଳେ ଯଦି ସେମାନେ ହାରି ଯାଇଥିବେ, ଭାଙ୍ଗି ପଡୁଥିବେ, ସେମାନଙ୍କୁ ସହାୟକ ହେଇପାରିବ?
ନାରୀମାନଙ୍କଠୁ ଆଉ କେହି ଧୈର୍ଯ୍ୟଶୀଳ ବୋଧେ ଅଛନ୍ତି ବୋଲି ମୁଁ ଭାବେନି। କାରଣ ଆମକୁ ଦଶଭୁଜା ହେବାକୁ ପଡୁଛି। ଆଜିକାଲି ଝିଅମାନେ ଚାକିରି କରୁଛନ୍ତି, ଚାକିରି ଜାଗାକୁ ଯାଉଛନ୍ତି, ଘର ଚଳଉଛନ୍ତି। ତାପରେ ଆମ ଭାରତ ଏମିତି ଗୋଟେ ଦେଶ ଯେ ସ୍ତ୍ରୀ ଲୋକମାନଙ୍କୁ କାମ କରିବା ପାଇଁ ଉପଦେଶ ଦେଇଥାଏ, ଯୋଉଟା କି ବିଦେଶରେ ନାହିଁ। ବିଦେଶରେ ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହଉ ସବୁ କାମ କରନ୍ତି। ତେଣୁ ଆମ ଦେଶର ନାରୀମାନେ ହଉଛନ୍ତି ଦଶଭୁଜା ଦୁର୍ଗାଙ୍କ ଭଳି। ସେମାନେ ବାହାରେ ଚାକିରି କରିବେ, ଘରେ ଆସିକି ଘର କାମ ମଧ୍ୟ କରନ୍ତି। ବିଭିନ୍ନ ସମୟରେ କଣ ହୁଏ କି, ପ୍ରଥମେ ଯୋଉ କହୁଥିଲେ ଯେ ଝିଅ ହଉଛି ବାପକୁ ଆଶ୍ରା କରି ଚଳିବ, ବାହା ହେଲା ପରେ ସ୍ୱାମୀକୁ, ତାପରେ ପୁଅକୁ। କିନ୍ତୁ ଏଇ ଯୋଉ ଜିନିଷଟା କୁହନ୍ତି, ଏସବୁକୁ ସେମାନେ ଭାବନ୍ତୁନି ଯେ ଏଇଟା ଗୋଟେ ହଉଛି ଗୋଟେ ଫେଜ୍, ଏଗୁଡା ଫେଜ୍। ମୁଁ ମୋ ଭଳି, ମୁଁ ଯେତିକି ପାରିବି ମୁଁ କରିବି, ମୁଁ ମୋର ଯେତିକି ନ ପାରିବି ମୁଁ କରିପାରିବି ନାହିଁ। କାହାର ପ୍ରଶଂସା ନିନ୍ଦାରୁ ଉର୍ଦ୍ଧ୍ୱରେ ମୁଁ ରହିବି, ମଣିଷ ଭଳି ମୁଁ ଗୋଟେ ମଣିଷ।
ବହୁତ ବଢିଆ ଲାଗିଲା ଆଜି ଆପଣଙ୍କ ସହିତ ଆଲୋଚନା କରି। ଆପଣଙ୍କର ଯୋଉ ଜୀବନର ଅନୁଭୂତି ସମ୍ପର୍କରେ ଆପଣ ଆମକୁ କହିଲେ, ଆମ ସହିତ ଅନୁଭୂତି ବାଣ୍ଟିଲେ। ଭାବୁଛୁ ଆପଣଙ୍କୁ ଶୁଣୁଥିବା ଆମର ଶ୍ରୋତା ଭଉଣୀମାନେ ମଧ୍ୟ ଖୁବ୍ ଖୁସି ହେଇଥିବେ। ଆଜି ଆପଣ ଆମର ଏଇ ଲେଖା ଓ ଲେଖିକା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଡ଼ି ହେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଲେଖା ଓ ଲେଖିକା ଆଜି ଏଇ କାର୍ଯ୍ୟକ୍ରମରେ ଆମର ଅତିଥି ଥିଲେ ବିଶିଷ୍ଟ କଥାକାର ସରୋଜିନୀ ସାହୁ। ତାହେଲେ ଭଉଣୀ, ଆଜି ତ ସମୟ ହେଇଯାଇଛି। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣେଇବେ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ, ନାରୀମହଲ ଲେଖା ଓ ଲେଖିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ତାହେଲେ ଭଉଣୀ, ଆଜିର ନାରୀ ମହଲରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ସ୍ୱାଇଁ ଏଇଠୁ ବିଦାୟ ନେଇ ରହୁଛି। ନମସ୍କାର।